ଶଙ୍ଖ, ଦୁଲଦୁଲି ଆର ବୈଦିକ ମନ୍ତ୍ରନେ କମ୍ପିଥିଲା ପଦମପୁର ସହର। ପରମ୍ପରା ଆର ବୈଦିକ ରୀତିନେ ଶିବ ଆର ଶକ୍ତିଙ୍କର ବିହାଘର ସମ୍ପନ୍ନ ହେଇଥିଲା। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ବାବା ଆର ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କର ବିହାଘର ହେଇଥିଲା। ପଦମପୁର ସାର୍ବଜନୀନ ଶୀତଳ ଷଷ୍ଠୀ କମିଟି ଆଡ଼ୁ କଣ୍ଟାବନ୍ଧ ସ୍ୱପ୍ନେଶ୍ୱର ମହାଦେବ ବାବାଙ୍କର ବିହାଘର ଆର ଷଷ୍ଠୀ ଯାତ୍ରା ହେଇଥିଲା। କମିଟି ଆଡ଼ୁ ପହେଲା ସପ୍ତ ଋଷି ଆର ନବଗ୍ରହ ଦେବତାଙ୍କର ଆବାହନନେ ପତରପେଣ୍ଡି ଉତ୍ସବ ଆର ଅଳଙ୍କାର ଧାରଣ ଉତ୍ସବ ପାଳନ କରାଯାଇଥିଲା। ବୈଦିକ ରୀତିନେ ଶିବ ଶକ୍ତିଙ୍କର ବିହାଘର ନୀତି ହିସାବେ ହଳଦୀ ଲେପନ ଉତ୍ସବ ବି କରାଯାଇଥିଲା।
ପୂର୍ବଜନ୍ମର ଆଶୀର୍ବାଦରୁ ମୁଁ ଏଇଟା ପାଇଛେ। ପାର୍ବତୀକେ ମୁଇଁ ହାତରେ ପାରିଲି। ଜଗତ ଜନନୀ ଆମେ ତାଙ୍କର ମା ହେଇକିରି ହାତରେ ଆମେ ବୋଲିକି ମୁଇଁ ଭାବିନି ଥାଇ। ମହାପ୍ରଭୁଙ୍କର ଇଚ୍ଛା ହେଲା ଯେ ମୁଇଁ କରିପାରୁଛେ।
ବହୁତ ଭଲ ଲାଗୁଛେ। ମହାପ୍ରଭୁ ବରାତି ଆସୁଛନ୍। ପାର୍ବତୀ ମାତା ଘର ଏଇଟା। ପାର୍ବତୀ ମାତା ଘରେ ଆମେ ମାକେ ଦର୍ଶନ କଲୁ। ବହୁତ ଉସତ ଲାଗୁଛେ ଆମକୁ। ବହୁତ ମେଢ଼ଟା ବହୁତ ବଢ଼ିଆ ହେଇଛେ। ଲୋକ ବହୁତ ବହୁତ ଭିଡ଼ ହେଇଛନ୍। ଲେଡ଼ିଜ୍ ଜହ ଜେଣ୍ଟସ୍ ବି ବହୁତ ବଢ଼ିଆ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକରି।
ପଦମପୁରର ସ୍ୱପ୍ନେଶ୍ୱର ମହାଦେବ ବାବା ଆର ମାତା ପାର୍ବତୀଙ୍କ ବିହାଘର ଆର ଯାତ୍ରାନେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାରକେ ମିଲିଥିଲା। ବଡ଼ ଶୋଭାଯାତ୍ରାନେ ଦେବାଧିଦେବ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କର ବରଯାତ୍ରୀ ବାହାରିକିନା ଜଗତ ଜନନୀ ମାତା ପାର୍ବତୀଙ୍କର ପିତା ମାତାଙ୍କ ଘରେ ପହଞ୍ଚିଥିଲା ଆର୍ ସେନୁ ହିଁ ବିହାଘର ସମ୍ପନ୍ନ ହେଇଥିଲା। ଇ ପବିତ୍ର ବିହାଘରର ସାକ୍ଷୀ ହିସାବେ ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିଲା। ଯୁଗଲ ମୂର୍ତ୍ତି ଭବ୍ୟ ଶୋଭାଯାତ୍ରାନେ ନଗର ବୁଲବାର ପରେ ଫିର୍ ଘାଏ ମନ୍ଦିରନେ ପ୍ରବେଶ ନୀତି ହେଇଥିଲା।
କଣ୍ଟାପଡ଼ା ଶୀତଳ ଷଷ୍ଠୀର କନ୍ୟାପିତା ହେଇକିରି ମୁଇଁ ନିଜକେ ଗର୍ବିତ ଅନୁମାନ କରୁଛେ। ମୁଇଁ ଅନୁମାନ ବି ନାଇଁ କରୁଥାଇ ମୁଇଁ ଦିନେ କନ୍ୟାପିତା ହେମି ବୋଲିକିରି। ଏଇଟା ହୁଏତ ମୋର ପୂର୍ବଜନ୍ମର ଭାଗ୍ୟରେ ଥିଲା ବାଗିର ଲାଗୁଛେ ଯେ ଆଜକା ସଫଳ ହେଇଛେ। ଆଉ ଆଜିକା ଏତେ ସୁରୁଖୁରୁରେ ହେଇଛେ, ଏତେ ଲୋକ ଗହଲି, ଏତେ ଜାକଜମକରେ ହେବା ବୋଲିକିରି ମୁଇଁ ଅନୁମାନ ବି କରିପାରୁଥିଲି।
ବହୁତ ଭଲ ଭାବେ ଆର୍ ବୈଦିକ ପରମ୍ପରା ହିସାବେ ସବୁ କାମ ହେଇଥିବାର ଲାଗି ପଦମପୁରବାସୀ ଆର୍ ଭକ୍ତଙ୍କୁ କମିଟି ଆଡ଼ୁ ଧନ୍ୟବାଦ ଦିଆଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।